ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା ଏବଂ ଏହାପରେ ଦେଖିବା କିଟ୍ କଲେଜରେ ପୁଣି ଥରେ ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ସାରା ଦେଶରେ ଏବଂ ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଏବଂ ତୃତୀୟରେ ଦେଖିବା ଦିଲ୍ଲୀର ରାଜନୀତି କଥା। ଶେଷରେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ମୁହାଁମୁହିଁ ହୋଇଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ଗୋଟେ ପଟେ ଦୀଘାରେ ଯେତେବେଳେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି, ଏହାକୁ ନେଇ ରାଜନୀତି ଓଡ଼ିଶାରେ ମଧ୍ୟ ସରଗରମ ରହିଛି। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ। ସେ କହିଛନ୍ତି ଯେ ଦେଶରେ ଚାରୋଟି ଧାମ ରହିଛି, ତେଣୁ ଆଉ ଏକ ଧାମ ତିଆରି କରିବାରେ କୌଣସି ଯଥାର୍ଥତା ନାହିଁ। ଜଗନ୍ନାଥ ଧାମ କେବଳ ପୁରୀରେ ହିଁ ରହିବ ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅନ୍ୟପଟେ ବାଂଲାଦେଶୀ, ପାକିସ୍ତାନୀ ଏବଂ ମିଆଁମାରରୁ ଆସୁଥିବା ଲୋକମାନେ ଓଡ଼ିଶାରେ ରହିବା ସହ ରାସନ କାର୍ଡ ହାତେଇଥିବା ସୂଚନା ମିଳିବା ପରେ ଏନେଇ ଯୋଗାଣ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ତଥା ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ 300 ଦିନ ହେଇଯିବ ଭାଜପା ସରକାରକୁ ରାଜ୍ୟରେ ଆସିବାର ଏବଂ 300 ଦିନ ଭିତରେ ସେମାନେ କଣ କରିଛନ୍ତି ତାର ଏକ ଶ୍ୱେତପତ୍ର ଜାରି କରନ୍ତୁ। ନିର୍ବାଚନ ଇସ୍ତାହାର କଣ ସେମାନେ ଦେଇଥିଲେ ଏବଂ କଣ ପୂରଣ କରିଛନ୍ତି ତା ଉପରେ ନିଜର ପ୍ରତିକ୍ରିୟା ରଖନ୍ତୁ।
ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। କୃଷି ବିଭାଗର ଅନ୍ତର୍ଗତ ଯେତେଟି କର୍ପୋରେସନ ଅଛି, ସେ କର୍ପୋରେସନ ମାନଙ୍କର ପରଫର୍ମାନ୍ସକୁ ନେଇକରି ଆମେ ହାଏଷ୍ଟ ପରଫର୍ମାନ୍ସ ସବୁ ବିଭାଗମାନଙ୍କ ଭିତରୁ କୃଷି ବିଭାଗର 94.7% ଏକ୍ସପେଣ୍ଡିଚର ଗତ ଫାଇନାନ୍ସିଆଲ ଇୟରରେ ହେଇଥିଲା ଏବଂ ଯେଉଁ ଯେଉଁ କାର୍ଯ୍ୟ ଆମେ କରିଥିଲୁ, ସେ କାର୍ଯ୍ୟକୁ ନେଇକରି ଖାସ କରି ହର୍ଟିକଲଚର ବିଭାଗ ଆଉ ଆଗ୍ରିକଲଚର ବିଭାଗ ଅନ୍ତର୍ଗତ କ୍ୟାଶୁ କର୍ପୋରେସନ, ଆପଣଙ୍କ ଆଗ୍ରୋ ସିଡ୍ କର୍ପୋରେସନ, ଏସବୁକୁ ନେଇକରି ଇଣ୍ଟର ଡିପାର୍ଟମେଣ୍ଟାଲ ଆମର ଏମ୍ଓୟୁ ହେଇଛି, ଯେଉଁ ଦ୍ୱାରା ପରଫର୍ମାନ୍ସ ଅଫ୍ ଅଦର ଡିପାର୍ଟମେଣ୍ଟସ୍ ଆଉ ଭ୍ୟାଲ୍ୟୁ ଏଡିସନ୍ ଆଗାମୀ ଦିନରେ ଆମେ ଯେଉଁଟା କରିପାରିବୁ, ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ଡିପାର୍ଟମେଣ୍ଟ ତରଫରୁ ଏବେ ମିଳିଯିବ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ହେଇଛି, ଜଗନ୍ନାଥ ଧାମ ବୋଲି ବ୍ୟବହାର କରାଯାଇଛି।
ଦେଖନ୍ତୁ, ମୁଁ ଖାଲି ମୋର ଛୋଟ ବୁଦ୍ଧିରେ ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ୍ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାର ଧାମ, ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର।
ରାହୁଲ ଗାନ୍ଧୀ ଏଜେଣ୍ଡା ଦେଇ ଦେଇଛନ୍ତି ତାଙ୍କୁ। ଆପଣମାନେ ଦେଖନ୍ତୁ, କ୍ଲିୟର କଟ୍ କହିଛନ୍ତି ଫଣ୍ଡିଂ କାହିଁ, sufficient fund allocation, timeline. Timeline is the most important thing ଏବଂ 50% cap abolition, 50% cap abolition କହିଛନ୍ତି। Timeline important, timeline, funding ଆଉ 15 ଆର୍ଟିକଲ 15(5) ଦ୍ୱାରା ପ୍ରାଇଭେଟ କମ୍ପାନୀ ମାନଙ୍କରେ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା and development oriented ଜନଗଣନା। Five vital point he has said. ଏଇଟା ତାଙ୍କୁ କରିବେ ତ? ତାଙ୍କୁ କହିବାକୁ ପଡ଼ିବ, ଏଇଟା ସେମାନେ କରିବେ। ନହେଲେ ୱିମେନ୍ସ ବିଲ୍ରେ ଟାଇମ୍ ଲାଇନ୍ ରହିଲାନି କାହିଁ? କିନ୍ତୁ ସେଭଳିଆ ପରିସ୍ଥିତି ନ ହଉ। Rahul Gandhi is serious to deliver to the OBC, SC, ST.
ସେ ଚାହୁଁଛନ୍ତି ଯେ ବାସ୍ତବରେ ହଉ। ଯୋଉ ବାତାବରଣ ସେ ସୃଷ୍ଟି କଲେ ବୋଲି ଆଜି ବିଜେପି ବାଧ୍ୟ ହେଲା। ଯଦି ସେ କରିନଥାନ୍ତେ, କହିନଥାନ୍ତେ, ହାତରେ ସମ୍ବିଧାନ ଧରି ଦେଶ ଯାକ ଚିତ୍କାର କରିନଥାନ୍ତେ, କଂଗ୍ରେସ ଯଦି ଆକ୍ସନ ପ୍ରୋଗ୍ରାମ ଆରମ୍ଭ କରିନଥାନ୍ତା, ସାବରମତୀ ଆଶ୍ରମରେ ଯୋଉ ଅଧିବେଶନ ହେଲା ସେଥିରେ ଯୋଉ ରିଜଲ୍ୟୁସନ ହେଇନଥାନ୍ତା ବୋଲେ, ଯେଉଁମାନେ ସଂସଦ ଭିତରେ ଉପହାସ କରୁଥିଲେ ରାହୁଲ ଗାନ୍ଧୀଙ୍କୁ ଓବିସି ଉପରେ କହିଲା ସମୟରେ, ରିଜର୍ଭେସନ କହିଲା ବେଳକୁ, ସେମାନେ ଆଜି କରିଥାନ୍ତେ କି? ପ୍ରଶ୍ନ ହେଉଛି ସେଇଟା। ରାହୁଲ ଗାନ୍ଧୀ ଯଦି ଲଢ଼ିନଥାନ୍ତେ, ଆମର ଇସ୍ୟୁ ଖତମ ହେଇଯାଏନି। ଆପଣ କହିଦେଲେ ଖତମ ହେଇଯିବ କି? ଆପଣ ଆତଙ୍କବାଦକୁ ଶେଷ କରିଦେବୁ ବୋଲୁଛନ୍ତି, କେତେ ଥର କହିଲେନି, ମାତ୍ର ଶେଷ ହଉନି। ହେଲେ ଆତଙ୍କବାଦ ଶେଷ ହେଇଯିବ କି? ଶେଷ ଫିଜିକାଲି ହେଲେ ହିଁ ଦେଶରେ ଶାନ୍ତି 10-15 ବର୍ଷ ରହିବ ବେଲେ ହିଁ ହେଇପାରିବ।
ବର୍ତ୍ତମାନ ରେଜିଷ୍ଟ୍ରେସନ କାମ ଚାଲିଛି। ରେଜିଷ୍ଟ୍ରେସନ ପରେ ସାଟେଲାଇଟ୍ ସର୍ଭେ ହେବ, ତାପରେ ପୁଣି ଫିଜିକାଲ ସର୍ଭେ ହେବ, ତାପରେ ନିର୍ଦ୍ଦିଷ୍ଟ ହେବ କେଉଁ କେଉଁମାନେ ଧାନ ବିକିବେ। ଧାନ ସମସ୍ତଙ୍କଠୁ କିଣାଯିବ। ଏଇଥରକ ଆମେ ତିନୋଟି ଜିଲ୍ଲା ଏକ୍ସଟ୍ରା ନେଇଛୁ। ଆଗରୁ 17ଟା ଜିଲ୍ଲାରେ ରବି ଫସଲ ହେଉଥିଲା, ଏଥରକ ଆମେ 20ଟା ଜିଲ୍ଲାକୁ ନେଇଛୁ।
ନୂଆ ତିନିଟା ଜିଲ୍ଲାକୁ?
ଜଗତସିଂହପୁର ଆଉ ସୁନ୍ଦରଗଡ଼ ଆଉ ଗୋଟେ କୋଉଟା ଜିଲ୍ଲା, ତିନିଟା ଜିଲ୍ଲା ଯାଇଛି।
ସାର୍, ବିରୋଧୀମାନେ ପ୍ରଶ୍ନ କରୁଛନ୍ତି ଯେ ପୂର୍ବରୁ ଅନିୟମିତତା ହେଲା, କଟନୀ ଚଟନି ହେଲା, ଏଥରକ ବି କେମିତି ସରକାର?
ଦେଖନ୍ତୁ, ତାଙ୍କ ଅମଳରେ କଟନୀ ଛଟନୀର କିଛି ସୀମା ନଥିଲା ତାଙ୍କ ଅମଳରେ। ଆମ ଅମଳରେ ଆମେ କଟନୀ ଛଟନୀକୁ ବହୁତ ଭାବରେ କଣ୍ଟ୍ରୋଲ କରିଛୁ। ଯିଏ ବି କଟନୀ ଛଟନୀ କଲା, ଯେଉଁ ଅଫିସର ସସ୍ପେଣ୍ଡ ହେଲା, ମିଲରମାନଙ୍କ ଉପରେ ବି ଆକ୍ସନ ନେଇଛୁ। ତେଣୁ ସିଏ 24 ବର୍ଷ ଭିତରେ ଏଇଟାକୁ ଗୋଟେ ଦୁର୍ନୀତିଗ୍ରସ୍ତ ଡିପାର୍ଟମେଣ୍ଟ ହିସାବରେ ତିଆରି କରିଥିଲେ, ଆଉ ତାଙ୍କର କହିବାର ଅଧିକାର ନାହିଁ। ଆମର ସ୍ମୁଥଲି ମାନେ ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଛୁ। ସେମାନେ ଗତ ବର୍ଷ କେତେ କିଣିଥିଲେ? 58 ଲକ୍ଷ ମେଟ୍ରିକ୍ ଟନ୍। ଆମେ ଏଥରକ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲୁ ଏବଂ 22,777 କୋଟି ଟଙ୍କା କୃଷକମାନଙ୍କୁ ଦେଇଛୁ। କୃଷକମାନେ ବହୁତ ଖୁସି ଅଛନ୍ତି ସବୁଠି। ତେଣୁ ତାଙ୍କର ଆଉ କିଛି କହିବାର ବାଟ ନାହିଁ।
ରବିରେ ଟାର୍ଗେଟ କ'ଣ ଅଛି, କେତେ ଧାନ?
ରବିରେ ଆମେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବୁ, ଆମ ଟାର୍ଗେଟ ଅଛି, ଆଉ ସେ କାର୍ଯ୍ୟ ଚାଲିଛି।
ପ୍ରକ୍ରିୟା ସାର୍ କେମିତି ରହିବ ନା ସେଇ ସମାନ ପ୍ରକ୍ରିୟା ଆଗରୁ?
ଆମେ ପୁଣି ଟୋକନ ଇସ୍ୟୁ ହେବ, ଯେମିତି ପ୍ରକ୍ରିୟା ହୁଏ ସେ ହେବ, କିଛି ଅସୁବିଧା ନାହିଁ।
ଆଉ ଏ ଯୋଉ ବାଂଲାଦେଶୀ ବର୍ତ୍ତମାନ ସାର୍ ଆସୁଛନ୍ତି ୱେଷ୍ଟବେଙ୍ଗଲ ହେଇ ଓଡ଼ିଶାରେ ବହୁତ ମାତ୍ରାରେ ଅଛନ୍ତି, ଖାସ କରି କୋଷ୍ଟାଲ ବେଲ୍ଟରେ, ସେମାନେ ସାର୍ ବି ଏଇ ଆଧାର କାର୍ଡ ଜରିଆରେ ମାନେ ଇଏ ରେସନ କାର୍ଡ ହାତେଇଛନ୍ତି, ତାଙ୍କୁ କେମିତି ତାଙ୍କ
ସରକାର ପଦକ୍ଷେପ ନେଉଛନ୍ତି। ବଙ୍ଗଳାଦେଶୀ ହୁଅନ୍ତୁ ବା ପାକିସ୍ତାନୀ ହୁଅନ୍ତୁ ବା ମିଆଁମାର ହୁଅନ୍ତୁ, ଯେଉଁମାନେ ଆସି ଇଲିଗାଲି ଆସି ଏଠି କାର୍ଡ ନେଇଛନ୍ତି ବା ଆଧାର କାର୍ଡ ନେଇଛନ୍ତି, ତାଙ୍କୁ ଡିଟେକ୍ଟ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।
ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ସାର୍ଟିଫିକେଟ୍ ପରୀକ୍ଷା ଏବଂ SOCS SOSC ପରୀକ୍ଷାର ଯେଉଁ ଫଳାଫଳ ଘୋଷଣା ହେବ, ସେ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ମହାଶୟା ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ସଭାପତି ଶ୍ରୀ ଶ୍ରୀକାନ୍ତ ତରେଇ ମହାଶୟ ଏବଂ BSc vice president doctor Nihar Ranjan Mohanty ମହାଶୟ ଏବଂ ବିଏସ୍ସି ସେକ୍ରେଟାରୀ ଶ୍ରୀମତୀ ମଞ୍ଜୁଲତା ମଲ୍ଲିକ ମହାଶୟା ମଞ୍ଚରେ ଉପସ୍ଥିତ ରହିଛନ୍ତି। କଣ୍ଟ୍ରୋଲର ଏକ୍ଜାମ୍ ଶ୍ରୀମତୀ ଅମୃତା ପ୍ରୀତିନନ୍ଦ ମହାଶୟା ଏବଂ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତ ଏହି ଅବସରରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସରକାର ଚଳିତ ବର୍ଷ ଦଶମ ଶ୍ରେଣୀର ପରୀକ୍ଷା କେମିତି ସୁରୁଖୁରୁରେ ହେବ ଏବଂ ପିଲାମାନେ ଠିକ୍ ଭାବରେ ତାଙ୍କର ପରୀକ୍ଷା ଦେବେ, ସେଥିପାଇଁ ସରକାରଙ୍କ ତରଫରୁ, ବିଭାଗ ତରଫରୁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିଲା ଏବଂ ଚଳିତ ବର୍ଷ ସୁରୁଖୁରୁରେ କୌଣସି ପ୍ରକାର ବ୍ୟତିକ୍ରମ ନ ହେଇ ସୁରୁଖୁରୁରେ ଏକ୍ଜାମ୍ ହେଇଥିଲା।
ଏକଛତ୍ରବାଦୀ ଶାସକ ମାନଙ୍କର ଅହଙ୍କାରଟା ବହୁତ ବଢିଯାଏ। ଆମେ ଭଲ କରି ଜାଣିଛେ, ଆମ ପ୍ରଭୁ ସବୁ ସହନ୍ତି, କାହାର ଅହଙ୍କାର ସହନ୍ତି। ତେଣୁ ସମୟ କହିବ କି ଅହଙ୍କାର ବଡ କି ଆମ ପ୍ରଭୁ ବଡ। ଅଞ୍ଚଳରେ ଯେତେ ହେରିଟେଜର ମନ୍ଦିର ଅଛି, ସବୁ ମନ୍ଦିର ପାଇଁ ଟୁରିଜିମ ବିଭାଗ ଏବଂ କଲଚର ବିଭାଗ କିଛି ପ୍ରସ୍ତୁତି କରିଛି ଏବଂ ମୁଁ ରିଭ୍ୟୁ କରିବି। ଭୂଷଣପୁର ଆପଣ କହିଲେ, ରିଭ୍ୟୁ କରିବି।
କିଟ୍ କଲେଜରେ ପୁଣି ଥରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ପୂର୍ବରୁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ପୁଣି ଥରେ ସେହି କଲେଜରେ ଆଉ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା କରିବାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଭଳି କାହିଁକି ବାରମ୍ବାର ହେଉଛି ଯେ କିଟ୍ରେ କେବଳ ଛାତ୍ରୀମାନେ ହିଁ ଆତ୍ମହତ୍ୟା କରୁଛନ୍ତି, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆଗକୁ ଏହାର ଯଦି ସମାଧାନ ନ ହେଉଛି ଏବଂ ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଉଛି, ତେବେ ଖୁବ୍ ଶୀଘ୍ର ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପୋଲିସ ତାର କାର୍ଯ୍ୟ କରୁଛି, ପ୍ରାଥମିକ ତଦନ୍ତ ଜାରି ରହିଛି, ତଦନ୍ତର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଯୁବପିଢି ବର୍ତ୍ତମାନ ଆତ୍ମହତ୍ୟା ଆଡକୁ ସେମାନଙ୍କର ମାନସିକ ସ୍ଥିତି ଗତି କରୁଛି, ଯାହା ଆଦୌ ଠିକ୍ ନୁହେଁ ଏବଂ ଏଥିସହିତ ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ଜୟନାରାୟଣ ମିଶ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟେ ନେପାଳୀ କର୍ତ୍ତୃପକ୍ଷ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ପିଲାମାନଙ୍କୁ ଏତେ ଦୂରରୁ ପାଠ ପଢ଼ାଇବା ପାଇଁ ପଠାଉଛୁ, କିନ୍ତୁ ଯେତେବେଳେ ସେମାନଙ୍କର ମୃତ୍ୟୁ ଖବର ଶୁଣୁଛୁ ତାହା ଅତ୍ୟନ୍ତ ଦୁଃଖଦ ବିଷୟ ଏବଂ କିଟ୍ରେ ଆମ ନେପାଳୀ ଛାତ୍ରମାନେ ଆଦୌ ସୁରକ୍ଷିତ ନାହାନ୍ତି ବୋଲି ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏହାକୁ ନେଇ ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି।
ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନଗତ କଥାଟିଏ ହେଇଛି, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି, ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ। ନା, ମୁଁ ବୁଝୁଛି ସେ କଥା। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦା ଯୋଡି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ଆଇନ
ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି। ମୂଳ ହେଉଛି ଯୁବପିଢ଼ି ଏଥିର ଶିକାର ହେଉଛନ୍ତି ଏବଂ ଶିକାର ହେବାର ସ୍ୱାଭାବିକ ସାଧାରଣ କାରଣ ହେଉଛି ଚାପ। ପରେ +2 ଏବଂ ତଦୁର୍ଦ୍ଧ୍ୱ ପାଠ ପଢ଼ିବେ, ସେମାନଙ୍କୁ ମାସକୁ 4000 ଟଙ୍କା ଲେଖା ଆମେ ଅନୁଦାନ ରାଶି ଦେବୁ, ଯେଉଁ ପଇସାରେ ସେ ତାର ପାଠପଢ଼ା ତୁଲେଇବ। ଆଗକୁ ଯେତେବେଳେ ଝିଅ ବଡ଼ ହେବ ଏବଂ ବାହାଘରର ସମୟ ଆସିବ, ସେ ସମୟରେ ମଧ୍ୟ ବାହାଘର ପାଇଁ ମଧ୍ୟ ଇଏ ଟ୍ରଷ୍ଟ ଆର୍ଥିକ ସହାୟତା ଯୋଗାଇବ। 100ରୁ ଅଧିକ ଏଭଳିଆ ପିତା ଶୂନ୍ୟ ଶିଶୁ କନ୍ୟାମାନଙ୍କର ପଞ୍ଜୀକୃତ ହୋଇଯାଇଛି ଏବଂ ସହାୟତା ଦେବାଟା ଆରମ୍ଭ କରୁଛୁ ଏବଂ ପ୍ରତ୍ୟେକ ସପ୍ତାହରେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ କେସ୍ ଭଳିଆ ଆସୁଛି। ତେଣୁ ସାରା ଭାରତବର୍ଷରେ ଏଇଟା ଗୋଟେ ଅଭିନବ ଯୋଜନା, ଯେଉଁ ଯୋଜନାରେ ଅସହାୟ ଶିଶୁ କନ୍ୟାମାନେ, ଯେଉଁମାନେ ଘରେ ଉପାର୍ଜନକ୍ଷମ ପିତାକୁ ହରାଇଛନ୍ତି, ତାର ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ହେବ।
କଂଗ୍ରେସଟା ତ
70 ବର୍ଷର ଶ୍ୱେତପତ୍ର ଜାରି କରୁ, କଣଟା କରିଛି ସେ? ତ ଏବେ ଏବେ ସରକାର ହେଇଛି, ଏମିତି କହିବାର କଥା ଗୋଟେ କହୁଛନ୍ତି, କଣ ତାଙ୍କର କଣ ଗୋଟେ
ସରକାର କିଛି କରୁନାହାନ୍ତି, ନାରୀ ନିର୍ଯାତନା ବଢି ଚାଲିଛି, ବଢି ଚାଲିଛି।
ଆଜ୍ଞା, ସେମାନେ କେତେ ଛବି ରାଣୀଠୁ କେତେ କଣ କଣ ହେଇଥିଲା ସେ କଥା ଭୁଲି ଯାଉଛନ୍ତି। କୋଉ ନାରୀ ନିର୍ଯାତନାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁନି, କାହାକୁ ଆମେ ଛାଡ଼ିଦେଲୁ, ସେ କଥା କହନ୍ତେ ବୋଲେ ସିନା ଜଣା ପଡ଼ନ୍ତା। ଆମେ ତ କାହାକୁ ଛାଡ଼ିଦେଲୁ, କାହାକୁ ଦୟା କରୁନୁ। ସେମାନେ ଯେମିତି କରିଥିଲେ ଆମେ କରିଛୁ? ଘଟଣାଟେ ଘଟିବ, କିନ୍ତୁ ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ ତାକୁ ଦେଖିବା କଥା। କାର୍ଯ୍ୟାନୁଷ୍ଠାନ ତ ଠିକ ଠାକ ହେଉଛି।
ସାର୍, ଯୋଉ ନାରୀ ନିର୍ଯାତନା କହିଲେ, କିଟ୍ର ନାରୀ ନିର୍ଯାତନା ଦେଶ ବାହାରେ ଯେମିତି ଦୁର୍ନାମ ଘଟିଥିଲା, ସେପରେ କିଟ୍ର କିପରି ଦେଖୁଛନ୍ତି? ପୁଣି ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଯାଇଛି।
ନାଇଁ, କିଟ୍ସ ଉପରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେଟାକୁ ମୁଁ ଚାହୁଁଛି। ଆଉ ବିଶେଷ କରି ଯେଉଁ ଲେଡି ଲେକ୍ଚରର ଯାକ ସେମାନେ ଜାପାନର ଏବଂ କିଟ୍ସର ବଜେଟ କଥା କହୁଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା।
ନେପାଳ।
ହଁ, ନେପାଳ, ହଁ, କିଟ୍ସ ଆଉ ନେପାଳର ବଜେଟର କଥା କହୁଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ। Friend country.
Sir.
କଣ କିଟ୍ ୟୁନିଭର୍ସିଟି ବର୍ତ୍ତମାନ ଗୋଟିଏ ଏଠି ମରଣ ଅନ୍ଧାରୀ କୋଠରୀ ତିଆରି ହେଇଛି। ତା ଭିତରେ କେବଳ ଛାତ୍ରୀ ହିଁ ମରୁଛନ୍ତି। କଣ ପାଇଁ କିଛି କିଛି ମାସ ଗ୍ୟାପରେ ଗୋଟେ ଗୋଟେ ବର୍ଷକୁ 5-6 ଛାତ୍ରୀ କାହିଁକି ମରୁଛନ୍ତି? କେବଳ ପର୍ଟିକୁଲାର ଛାତ୍ରୀ ହିଁ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି କଣ ଚାଲିଛି? ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଆସିଛୁ, ପିଲାମାନଙ୍କୁ ପଚାରି ବୁଝିବୁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଆଲୋଚନା କରିବାକୁ। ଦୁଃଖର ବିଷୟ, ପିଲାଙ୍କୁ ପ୍ରୋଟେକ୍ସନ ଦେବା ବଦଳରେ ଏଠି ଏମାନେ ଯେମିତି ୟା ପୂର୍ବରୁ ହାଇ ଲେଭେଲ କମିଟି ବସି ତାଙ୍କୁ ଖସେଇ ଦେଲେ, ପୁଣି ଏଠି ଯେଉଁ ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ଆମେ ଛାତ୍ର ଯୁବ ତରଫରୁ ଆସିଛୁ, ଯୁବ କଂଗ୍ରେସ ତରଫରୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଣ ଘଟୁଛି, କାହିଁକି ବାରମ୍ବାର ଛାତ୍ରୀମାନେ ମରୁଛନ୍ତି, କାହିଁକି ଏଠି ଗୋଟେ ମରଣ ଯନ୍ତା ତିଆରି ହେଇଛି, କାହିଁକି ପାଠପଢା କ୍ୟାମ୍ପସଟା କାହିଁକି ଏପରି ମରଣ ଯନ୍ତା ତିଆରି ଏବଂ ପର୍ଟିକୁଲାର ଛାତ୍ରୀମାନେ ମରୁଛନ୍ତି, କଣ ସେଠି ଅନ୍ଧାରୀ କୋଠରୀ ଭିତରେ କଣ ହଉଛି, ଆମେ ଜାଣିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ଆମର ସବୁ senior officer, police officer spot visit କରିଥିଲେ। ତାପରେ senior officer from administration also spot visit କରିଥିଲେ। ଆମର RDC sir ଥିଲେ, CP sir ଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଛନ୍ତି। ପୁରା ରୁମ୍କୁ ସର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ିଛି, ଗୋଟେ ଇଭିନିଂରେ ଗୋଟେ ଡେଡ୍ ବଡି ହ୍ୟାଙ୍ଗିଂ ଅବସ୍ଥାରେ जो କିଟ୍ରେ जो ୱାର୍ଡନ୍ ଥିଲେ, जो ଫ୍ଲୋରରେ ୱାର୍ଡନ୍ ଥିଲେ, ସେ ଦେଖିଥିଲେ। ତାପରେ ଇମିଡ଼ିଏଟଲି କି କାଳେ ଲାଇଫ୍ ଥିବ, ବଞ୍ଚିଥିବ, ସେଥିପାଇଁ ହସ୍ପିଟାଲକୁ ନେଇକି ଯାଇଥିଲେ। ହସ୍ପିଟାଲରେ ସେଟା ରିସିଭ୍ ଡେଡ୍ ହେଲା। ତାପରେ ସେଟା ଇନଫୋସିଟି ଥାନାରେ ସେଟା UD case register ହେଇଛି और ଡେଡ୍ ବଡିକୁ ଏମ୍ସକୁ ପଠାଯାଇଛି for further inquest and postmortem. Family ମେମ୍ବର୍ସକୁ B intimate କରାଯାଇଛି, କିଟ୍ ତରଫରୁ ବି ଇଣ୍ଟିମେଟ୍ କରାଯାଇଥିଲା ଇମିଡ଼ିଏଟଲି। ତାପରେ ପୋଲିସକୁ ଯେତେବେଳେ ଜଣାପଡ଼ିଲା, ପୋଲିସ ବି ଫ୍ୟାମିଲି ମେମ୍ବର ସାଙ୍ଗରେ କଥା।
ତେବେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଦିଲ୍ଲୀର ବିଭିନ୍ନ ସ୍ଥାନରେ କେଉଁଭଳି ବର୍ଷା ସମୟରେ ଜଳ ଜମି ନ ରହିବ ସେଥିପାଇଁ ବିଭିନ୍ନ ଅଧିକାରୀଙ୍କ ସହ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବିଶେଷ କରି ଏକ କାର୍ଯ୍ୟକ୍ରମକୁ ଯିବା ବାଟରେ ସେ ଏହାର ପରିଦର୍ଶନ କରିବା ସହିତ ସମସ୍ତ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଆଗକୁ ବର୍ଷା ହେଲେ କୌଣସି ସ୍ଥାନରେ ପାଣି ଜମି ନ ରହିବ ଏବଂ ଯାତାୟାତରେ ଅସୁବିଧା ନ ହେବ, ସେଥିପାଇଁ ଯାହା ବି ଆବଶ୍ୟକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟକୁ ଶେଷ କରାଯାଉ। ତେବେ ଅନ୍ୟପଟେ ଏହାକୁ ନେଇ ମଧ୍ୟ ଯିଏକି ରହିଛନ୍ତି ରବୀନ୍ଦ୍ର ନେଗୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେଉଁ ଆମ୍ ଆଦମୀ ପାର୍ଟିର ନେତାମାନେ ବର୍ତ୍ତମାନ ସମୟରେ ଆମକୁ ଦୋଷ ଦେଉଛନ୍ତି, ତେବେ ସେମାନେ ବୁଝିବା ଦରକାର ଯେ ବିଗତ ବର୍ଷ ବର୍ଷ ଧରି ସେମାନେ ସରକାରରେ ରହିଲେ ଆଉ ଆମ ସରକାର ଆସିବାକୁ ମାତ୍ର 65 ଦିନ ହୋଇଛି। ତେବେ ସେମାନଙ୍କର ଏହା ଉପରେ କହିବାର କୌଣସି ଅଧିକାର ନାହିଁ। ଏହି କମ ସମୟରେ ମଧ୍ୟ ଆମେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ କେଉଁଭଳି ଭାବରେ ଯେଉଁ ଅସୁବିଧା ରହିଛି ସେଗୁଡ଼ିକ ସମାଧାନ ହୋଇପାରିବ ତା ଉପରେ ମଧ୍ୟ କାର୍ଯ୍ୟ କରୁଛୁ। ଏବଂ ଏଥିସହିତ ପୌରାଧ୍ୟକ୍ଷ ଯିଏ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ୱାଟର ଲଗିଂ ହେଉଛି ସେ ସ୍ଥାନକୁ ମଧ୍ୟ ଅଧିକାରୀ ପରିଦର୍ଶନ କରିଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
जनता को साफ सुथरे पर्यावरण के लिए, अच्छी ट्रैफिक व्यवस्था के लिए हमने 70 दिन के अंदर ये बसें समर्पित की हैं। मैं मुख्यमंत्री रेखा गुप्ता जी का और उनके सभी साथियों का और हमारी पूरे मंत्रिमंडल का ये प्रयास की सफलता के लिए हार्दिक दिल्ली की जनता को हार्दिक बधाई देता हूं। अभी 400 से ज्यादा बसेस हैं, आने वाले समय में और बसेस का कंटिंजेंट बढ़ाया जाएगा। देखिए, इससे प्रदूषण तो कम होगा ही। जनता को साफ सुथरे पर्यावरण के लिए, अच्छी ट्रैफिक व्यवस्था के लिए हमने 70 दिन के अंदर ये बसें समर्पित की हैं। मैं मुख्यमंत्री रेखा गुप्ता जी का और उनके सभी साथियों का और
प्रमुख अधिकारियों का है, जिसमें डीसी, डीएम, डीसीपी सब अधिकारी हैं, उस पे एक्टिविटी शुरू हो गई थी कि कहां पे पानी भर गया है, उसके लिए कौन अधिकारी नियुक्त हो गया, क्या सुविधाएं दी जा रही हैं, कैसे पानी की निकासी के लिए प्रावधान किया जा रहा है। सुबह सवेरे 5 बजे से लगातार शासन और प्रशासन अपनी मुस्तैदी पे था। सारे डीसी अपनी सड़कों पे खड़े थे, सारे अधिकारी सड़कों पे खड़े थे, यहां तक कि हमारे कुछ सांसद और स्वयं मेयर और विधायक जो आज इस कार्यक्रम में नहीं पहुंच पाए हैं, निश्चित रूप में वो अपने एरिया में जल निकासी का काम करवा रहे हैं। मैं सुबह 7 बजे ही तैयार हो गई कि मैं जाती हूं कहां कहां पे जल भराव है देखने के लिए। मेरे मंत्री जी ने मुझे बोला कि बहन जी, आप सीधा कार्यक्रम में आइए, आपको आवश्यकता नहीं है, आप कार्यक्रम में पहुंचिए। पर मेरा मन नहीं माना, मैं फिर भी आते आते 3 पॉइंट्स को देख के आई जहां पे जल भराव हुआ हुआ है और जहां पे ट्रैफिक जैम था। मैंने आदरणीय मंत्री जी धर्मेंद्र जी को निवेदन किया कि सर, थोड़ा कार्यक्रम लेट करना पड़ेगा क्योंकि मैं अभी रास्ते में हूं, मैं पहुंच रही हूं। मैं इस मंच के माध्यम से केंद्रीय मंत्री जी का धन्यवाद करती हूं कि एक टीम वर्क के नाते, इसे कहते हैं ट्रिपल इंजन की सरकार, जहां आज केंद्र, दिल्ली और हमारा स्थानीय निकाय तीनों मिलकर के जिस मुस्तैदी के साथ में हमें विरासत में मिली हुई इस बिगड़ी हुई दिल्ली की व्यवस्थाओं को सुधारने के लिए कार्य करने के लिए सब टीम वर्क के नाते खड़े हैं। आज मीडिया के बंधुओं ने मुझसे पूछा कि दिल्ली तो भरी हुई है, कैसे होगा? मैंने भी बोल दिया कि फलक को जिद है जहां पे बिजलियां गिराने की, हमें भी जिद है वहीं पे आशियां बनाने की।
आज वाटर लॉगिंग का इशू हमने देखा है, सीएम भी अलर्ट मोड पर रही, कैसे समझे वाटर लॉगिंग के लिए कई दावे बीजे आप पार्टी ने भी किए थे।
नहीं, वो तो 12 साल रहे, हमें तो 65 दिन सत्ता में आए हुए 65 दिन में हमने नालों की सफाई का काम चालू करा। आज मेरी पटपड़गंज विधानसभा में जहां अक्सर नाव चलती थी, आज देखिए वहां नाव चलाने की स्थिति है नहीं, बिल्कुल पानी क्लियर है। हम लोग काम कर रहे हैं और आइडेंटिफाई कर रहे हैं उन जगहों को जहां वाटर लॉगिंग है, उनको आइडेंटिफाई करके उनको तुरंत उनमें कार्रवाई कर रहे हैं। अब अधिकारी सड़क में दिखेंगे, मंत्री सड़क में दिखेंगे। अब घर में एसी वाले कमरे में बैठ के नहीं होंगी प्लानिंग, जो प्लानिंग होगी सड़क में बनेगी।
मतलब आप पार्टी वाले घरों में एसी में बैठे रहते हैं।
बिल्कुल, जब दिल्ली की जनता डूब रही थी, जब लोग आईएएस की आईपीएस की पढ़ाई करने बच्चे जो बेसमेंट में डूब रहे थे, गाजीपुर में एक माँ बेटा अपने डूब गई, तब ये लोग हम एसी कमरों में बैठकर प्लानिंग कर रहे थे, सड़क में उतरे ही नहीं। पर आज हमारी सरकार
आज वाटर लॉगिंग का इशू हमने देखा।
बारिश में जिस तरीके से वाटर लॉगिंग हुए, जाम हुए, कई कई सारे पेड़ भी गिर गए। नजफगढ़ में पेड़ गिरने से एक ही परिवार के 4 लोग भी एक्सपायर हो गए।
देखिए, बहुत बड़े दुख की बात है, एक माँ और उसके 3 छोटे छोटे बच्चे नजफगढ़ में इस बरसात में मारे गए। एक और जगह से भी खबर आ रही है, वहां पे भी 4 लोग जो है मकान में दब गए हैं। आप सोचिए, दिल्ली में आज 4 इंजन की सरकार है। केंद्र सरकार इनकी, एलजी इनके, दिल्ली सरकार इनकी और एमसीडी भी भारतीय जनता पार्टी की। 4 इंजन की सरकार के बाद अब बहानेबाजी नहीं चलेगी। अब आप ये नहीं कह सकते फला चीज केजरीवाल के पास है, फला चीज केजरीवाल ने रोक दी, अब सब कुछ आपके पास है। और एक महीने पहले मुख्यमंत्री रेखा गुप्ता ने कहा टीवी चैनल पर कि 2025 में पानी नहीं भरेगा।
विकसित भारत की विकसित दिल्ली, विकसित एनडीएमसी। आज हम सब लोग सुबह से ही, जब से ये हुआ कि तेज बारिश है, आंधी भी है, तो हम सब लोग एनडीएमसी के हमारे सभी साथी सड़कों पर रहे। जैसे अफ्रीका एवेन्यू एक ऐसा पॉइंट है जहां पानी भरता है, अशोका रोड पे कई बार पानी भरता है, सुब्रमण्यम भारती मार्ग पे, तो हम सभी लोग अलग अलग स्थानों पर रहे। और आप देख रहे होंगे मेरे पीछे की जो स्क्रीन है, सारी सड़कें जो एनडीएमसी की हैं वो बिल्कुल क्लीन है, कहीं पानी का जल भराव नहीं है। ये हमारा स्टेटस ऑफ डैशबोर्ड है कि जिसमें रियल टाइम डाटा हमारा आता है कि कितनी कंप्लेंट आई, जो बाकी सारे फंक्शनिंग कैमरे हैं वो चल रहे हैं, नहीं चल रहे। हमारे
ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତ ନେଇ ଏବଂ ସେଠାରେ ସେ ଯିଏକି କେରଳର ମୁଖ୍ୟମନ୍ତ୍ରୀ ଏବଂ ଶଶି ଥରୁରଙ୍କ ସହ କଥା ମଧ୍ୟ ହୋଇଥିଲେ ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ନିଜର ଅଭିଭାଷଣ ରଖିଥିଲେ, ଯାହାକୁ ନେଇ କେସି ବେଣୁଗୋପାଳଙ୍କର ପ୍ରତିକ୍ରିୟା ରହିଛି।
साथियों, गुलामी से पहले हमारे भारत ने हजारों वर्ष की समृद्धि देखी है। एक समय में ग्लोबल जीडीपी में मेजर शेयर भारत का हुआ करता था। उस दौर में हमें जो चीज दूसरे देशों से अलग बनाती थी, वो थी हमारी मैरीटाइम कैपेसिटी, हमारी पोर्ट सिटीज की इकोनॉमिक एक्टिविटी। केरला का इसमें बड़ा योगदान था।
സുഹൃത്തുക്കളെ,
साथियों, गुलामी से पहले हमारे
देखिए, आज प्रधानमंत्री नरेंद्र मोदी जी ने इंडी अलायंस और खास करके कांग्रेस पार्टी के हिपोक्रेसी और दोहरे मापदंड को पूर्ण तरीके से एक्सपोज करने का काम किया है। ये दिल्ली में तो एक स्टैंड लेते हैं प्राइवेट सेक्टर की कंपनीज पर और केरल में उसी कंपनी को अपना पार्टनर बनाते हैं और किस प्रकार से क्रेडिट लेने की होड़ लगी रहती है। इसका मतलब साफ है कि दिल्ली में एक अलग स्टैंड लेते हैं और केरल में एक दूसरा स्टैंड लेते हैं। बताइए, केरल में कम्युनिस्ट सरकार के मुख्यमंत्री पिनराई विजयन भी आज विरिन्यम पोर्ट के इनॉग्रेशन में शामिल थे। कांग्रेस पार्टी के सांसद शशि थरूर भी विरिन्यम पोर्ट के इनॉग्रेशन में शामिल थे। वहां के कांग्रेस के नेता तो कह रहे थे कि इस पूरे प्रोजेक्ट का क्रेडिट हमको मिलना चाहिए, ओमन चैंडी की सरकार को मिलना चाहिए, और राहुल गांधी उनके नेता दिल्ली में इसी ग्रुप को गालियां देते हैं। तो या
I don't know on what ground Prime Minister is saying like this. But really, now what is going to happen in this country, the Prime Minister will have a sleepless night. Not the India Alliance parties, not Rahul Gandhi, not the Congress party. Because we are going to put maximum pressure on him on this issue of caste census. Because they announced it like Women's Reservation Bill. We did not going to allow Prime Minister and his cabinet team to continue this also like Women Reservation Bill. We are going to put maximum pressure, and especially for increasing the cap of 50 percentage. It is difficult for Prime Minister to sleep.
Right now, PM just inaugurated Vizhinjam Seaport. So how you
Of course, it's a great delight that the Prime Minister came for the commissioning of the Vizhinjam Transshipment Container Terminal. And as he mentioned, it's a leap for the Kerala's development. And I am sure that in the coming days, as he mentioned, India will save lot of our foreign currency that is being spent in the other countries by having this container terminal.
उद्घाटन कर रहे थे, कहा कि इंडी अलायंस के दो प्लेयर हैं बड़े, पिनराई विजयन और दूसरे खुद उसमें जो है।
मुझे लगता है ये मजाक की बात होगी, क्योंकि पिनराई विजयन चीफ मिनिस्टर जब हैं तो ऑब्वियसली प्रधानमंत्री के लिए उस कार्यक्रम में जाएंगे। शशि थरूर वहाँ से सांसद हैं, उनको भी जाना पड़ेगा। उसको ही समझना है कि वो पार्टी में आ गए हैं, बीजेपी के साथ आ गए, तो बिल्कुल ही हंसी की बात है। कौन इस पर विश्वास करेगा?
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।